ସରକାର ଥିଲାବେଳେ ଏ ଅଫିସର ମାନେ ପଇସା ଦେଇ ପଶିଛନ୍ତି। ଘଣ୍ଟେ 9 ମିନିଟ୍ ଲାଗିଲା, କ'ଣ ପାଇଁ ଲାଗିଲା କୁହନ୍ତୁ ନା। ଶ୍ରୀଧର ବେହେରା, ମୋ କେନ୍ଦୁଝର ଡିଷ୍ଟ୍ରିକ୍ଟ ଘସିପୁରା ଏରିଆ ଲୋକ। ମୁଁ ଏଇଠି ଜଳଖିଆ ଖାଇବାକୁ ଆସିଥିଲି। ଏ ଗାଡ଼ିଟା ସିଆଡ଼ୁ ନିଆଁ ଲାଗି ଲାଗି ଆସିଲା। ତାକୁ ହାତ ଟେକି ତିନି ଜଣ ଆମେ ଅଟକେଇଲୁ। ଡ୍ରାଇଭରକୁ କହିଲୁ ଓହ୍ଲେଇ ପଡ଼। ଦୁଇ ଜଣ ଥିଲେ, ଜଣେ ଏ ପାଖରୁ ଓହ୍ଲେଇଲା, ଜଣେ ସେ ପାଖରୁ ଓହ୍ଲେଇଲା। ଫୋନ୍ କଲୁ, ସେ ଡ୍ରାଇଭର ବି ଫୋନ୍ କରିଛି, ଆମେ ବି ଫୋନ୍ କରୁଛୁ। ଫୋନ୍ କରିବା ଭିତରେ ଘଣ୍ଟେ 9 ମିନିଟ୍ ଲାଗିଲା ତାଙ୍କୁ ଆସିବାକୁ। 2-3 କିଲୋମିଟର ଦୂରରୁ ଆସିଲେ ସେ ଫାୟାର ଗାଡ଼ିରେ ପାଣି। 2-3 କିଲୋମିଟର ଦୂର ଆଜ୍ଞା। ଏତିକି ଘଣ୍ଟେ 9 ମିନିଟ୍ ଲାଗିଲା। ସେ ଗାଡ଼ି ଆସିଲା, ଅଧା ଲିଭେଇଲା, ପାଣି ନାହିଁ ତାଙ୍କର। ତାହେଲେ କ'ଣ ଆମ ଭୁବନେଶ୍ୱର ସିଟି ଉପରେ କ'ଣ ଏମାନଙ୍କର ଇଏ ସରକାର କ'ଣ ହେଉଛି? ମୋ କହିବା କଥା ଦେଖନ୍ତୁ ସାର୍, ମୁଁ ଜଣେ ପବ୍ଲିକ୍, ମୁଁ ଯାହା କହିବି ସତ କଥା। ନବୀନ ସରକାର ଥିଲାବେଳେ ଏ ଅଫିସର ମାନେ ପଇସା ଦେଇ ପଶିଛନ୍ତି। ସେମାନଙ୍କୁ ବାହାର କରନ୍ତୁ, ନୂଆ ଯୁବକମାନଙ୍କୁ ରଖନ୍ତୁ, ସବୁବେଳେ ରେଡ଼ି ରହିବେ। କାହା ଘର ଲାଗିଥାନ୍ତା, କ'ଣ ହେଇଥାନ୍ତା କୁହନ୍ତୁ? ମୋ ଘର ନୁହେଁ, ଯାହାର ହଉ। ଏମାନେ ଗୋଟେ ଫାୟାର ଗାଡ଼ି ମଗେଇଲେ, ସେଥିରେ ପାଣି ନାହିଁ, ଅଧା ଲିଭେଇଲା, ବନ୍ଦ ହେଇଗଲା। ତା ପଛରେ ସିନା ମଗେଇକି ଇଏ କଲେ। ଆସିଲା ଅଧଘଣ୍ଟେ, 45। ଆସିପାରୁନାହିଁ। ଏଇ ବା 2 କିଲୋମିଟର ତ, ଘଣ୍ଟେ 9 ମିନିଟ୍ ଲାଗିଲା, କ'ଣ ପାଇଁ ଲାଗିଲା କୁହନ୍ତୁ?
ଆମକୁ ଯେତେବେଳେ ଖବର ମିଳିଲା ପାଖାପାଖି 10ଟାରେ, ଆମେ ସାଙ୍ଗେ ସାଙ୍ଗେ ଫାୟାରକୁ ଇନଫର୍ମେସନ୍ ଦେଇଥିଲୁ ଯେ ଆମକୁ ସପୋର୍ଟ ପ୍ରୋଭାଇଡ଼ କର ବୋଲି ଲିଭେଇବା ଲାଗି ଗାଡ଼ିକୁ। ଏବଂ ସାଙ୍ଗେ ସାଙ୍ଗେ ଯେଉଁ ଯାତାୟାତ କରୁଛନ୍ତି ଲୋକମାନଙ୍କର ସୁରକ୍ଷା ଏବଂ ଗମନାଗମନକୁ ଆଖି ଆଗରେ ରଖି ପୋଲିସ ବି ଏଠି ଡିପ୍ଲୟ କରିଥିଲୁ ଏବଂ ଡାଇଭର୍ଟ କରିଥିଲୁ ଏଠି ବି ଟ୍ରାଫିକ୍। ଏବେ ଗମନାଗମନ ଠିକ୍ ଚାଲିଛି। ଆଉ ଦେଖୁଛୁ, ଏଟାକୁ ରାସ୍ତାକୁ ହଟେଇକି ଆମେ କ୍ଲିୟରାନ୍ସ କରିଦେବୁ ବି, ଟ୍ରାଫିକ୍ କ୍ଲିୟରାନ୍ସ କରିଦେବୁ।
Nalanda Group of Institutions, empowering children since 2003.